अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାପରେ ବି ଆମେ ସେମିତି ଭଲ ସାଙ୍ଗ ହେଇକି ରହିବା, ରହିବା ନା?
ହଁ ଆଦର୍ଶ, ମୁଁ କଥା ଦଉଛି, ଏସବୁ ପାଇଁ ଆମ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବନି।
ମୁଁ ଜାଣିଛି ରେଖା, ତମକୁ ଟିକେ ଖରାପ ଲାଗୁଥିବ, କିନ୍ତୁ ହଁ, ଏଇ କଥା ସତ ରେଖା, ମୁଁ ତମକୁ ସତରେ ବହୁତ ଭଲ ପାଏ, ବହୁତ।
ଆଦର୍ଶ, ତମେ ମୋ ସାଙ୍ଗରେ ମଜା କରୁଛ, ରାଇଟ୍?
ନାଇଁ ରେଖା, ତମେ ବିଲକୁଲ ବି ସେମିତି ଭାବନି। ମୁଁ ତମ ସହିତ କିଛି ମଜା କରୁନି। ମୁଁ ସତରେ ତମକୁ ବହୁତ ଭଲ ପାଏ। ଆଉ ଏ ଭଲ ପାଇବା ଆଜି ନୁହେଁ ରେଖା, ବହୁତ ଆଗରୁ ମୋ ମନ ଭିତରେ ଅଛି। ବାସ୍ ତମକୁ କହିବା ପାଇଁ ସାହସ କରିପାରୁନଥିଲି, କାହିଁକିନା ସେତେବେଳେ ମୋ ବାହାଘର ଅନ୍ୟ କୋଉଠି ଠିକ୍ ହେଇସାରିଥିଲା, ଆଉ ତମେ ବି ମୟଙ୍କକୁ ବାହା ହେବ ବୋଲି ଡିସିଜନ୍ ନେଇସାରିଥିଲ। ଆମେ ଦୁଇ ଜଣ ନିଜ ନିଜ ରାସ୍ତାରେ ଆଗକୁ ବଢ଼ୁଥିଲୁ। ସେଥିପାଇଁ ତମ ପାଇଁ ମୋ ମନ ଭିତରେ ଯେତେ ସବୁ ଫିଲିଙ୍ଗସ୍ ଥିଲା, ଅଛି, ସେ ସବୁକୁ ଛାତି ଭିତରେ ରଖି ଚୁପ୍ ରହିବା ପାଇଁ ବାଧ୍ୟ ହେଇଥିଲି।
ଆଦର୍ଶ ଦେଖ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ତମେ ମତେ।
ପ୍ଲିଜ୍ ରେଖା, ଆଜି ତମେ କିଛି ବି କୁହନି, ମୋତେ ଆଗେ ମୋ କଥା ଶେଷ କରିବାକୁ ଦିଅ, ତାପରେ ତମର ଯାହା ଇଚ୍ଛା ତମେ କହିବ। କାହିଁକିନା ଆଜି ଯଦି ଏସବୁ କଥା ମୁଁ ତମକୁ ନ କହିପାରୁଛି, ତାହେଲେ ହୁଏତ ଜୀବନ ସାରା କେବେ ବି କହିପାରିବିନି। ରେଖା, ଆମେ ଦୁଇ ଜଣ ଏ କଥା ବହୁତ ଭଲ ଭାବରେ ଜାଣିଛେ ଯେ ଆମ ଦୁଇ ଜଣଙ୍କ ପରିବାରର ଖୁସି ହିଁ ଆମ ପାଇଁ ସବୁକିଛି। ଯେହେତୁ ଆମ ଦୁଇ ଜଣଙ୍କ ପରିବାର ଆମ ବାହାଘର ଆୟୋଜନରେ ଲାଗିଯାଇଥିଲେ, ଆଉ ସେଥିପାଇଁ ମୁଁ ମୋ ମନର କଥା ସମସ୍ତଙ୍କୁ କହିକି କଷ୍ଟ ଦେବା ପାଇଁ ଚାହୁଁନଥିଲି। କିନ୍ତୁ ଆଜି ଯେତେବେଳେ ଭାଇ ଆଉ ତମେ ଦିଆ ଓ ମୟଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ସେତେବେଳେ ମୁଁ ଏତିକି ତ ସିଓର ହେଇଗଲି କି ଦିଆ ଆଉ ମୟଙ୍କର ଆମ ଦୁଇ ଜଣଙ୍କ ପରସ୍ପର ଜୀବନରେ କୌଣସି ବି କିଛି ବି ସ୍ଥାନ ନାହିଁ। ରେଖା, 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 ତମେ ଏମିତି ଭାବିବନି ଯେ ଦିଆଙ୍କ ସହିତ ମୋ ବାହାଘର ଭାଙ୍ଗିଗଲା ବୋଲି ମୁଁ ତମକୁ ଆସିକି ମୋ ମନର ଫିଲିଙ୍ଗସ୍ କହୁଛି। ସତ କହିବାକୁ ଗଲେ ରେଖା, ଏ ଫିଲିଙ୍ଗସ୍ ଆଜି ନୁହଁ, ତମ ପାଇଁ ମୋ ମନ ଭିତରେ ଫିଲିଙ୍ଗସ୍ ବହୁତ ଆଗରୁ ଅଛି, ସେବେଠୁ ଅଛି ଯେବେଠୁ ମୁଁ ତମକୁ ପ୍ରଥମ ଥର ଦେଖିଥିଲି। ଆଉ ବୋଧେ ଭଗବାନ ବି ଚାହୁଁଛନ୍ତି ଆମ ଦୁଇ ଜଣଙ୍କୁ ଗୋଟେ ବନ୍ଧନରେ ବାନ୍ଧିବା ପାଇଁ। ସେଇଥିପାଇଁ ଦେଖ ନା, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯୋଉଠି ଆମ ଦୁଇ ଜଣଙ୍କ ବାହାଘର ଏକା ସାଙ୍ଗରେ ଭାଙ୍ଗିଗଲା। ବାସ୍, ସେଇଥିପାଇଁ ମୁଁ ଭାବିଲି କି ମୋ ମନ କଥା ବେଶୀ ଦିନ ମୋ ମନ ଭିତରେ ନ ରଖି ତମ ଆଗରେ କହିଦେବା ଦରକାର। ମୁଁ ତମକୁ ଏବେ କୌଣସି ଉତ୍ତର ଦେବା ପାଇଁ ବାଧ୍ୟ କରୁନି। ଏଣ୍ଡ ଏକଥା ବି ସତ, ତମର ଯାହା ବି ଉତ୍ତର ଥିବ, ସେ ଉତ୍ତରକୁ ମୁଁ ହସି ହସି ଆକ୍ସେପ୍ଟ କରିନେବି। ମତେ ବାସ୍ ତମ ଆଗରେ ମୋ ମନ ଭିତରେ ଥିବା କଥାକୁ କହିବାର ଥିଲା, ଆଉ ମୁଁ କହିବି ଦେଲି ଯେ ତମେ ମୋ ପାଇଁ କ'ଣ।
ଆଦର୍ଶ, ଦେଖ, ଅନେଷ୍ଟଲି ମୁଁ ଏବେ ବୁଝିପାରୁନି ମୁଁ ତମକୁ କ'ଣ ଉତ୍ତର।
ରେଖା, କିଛି ଉତ୍ତର ଦେବା ଆଗରୁ ମୋତେ ଆଗ ଗୋଟେ କଥା ଦିଅ। ତମ ଉତ୍ତର ଯାହା ବି ହଉ, ଏଇ ଜିନିଷ ଯେମିତି ଆମ ଫ୍ରେଣ୍ଡସିପ୍ କେବେ ଖରାପ ନ କରେ। ଏବେ ଆମେ ଯେମିତି ଭଲ ବନ୍ଧୁ ହେଇକି ଅଛୁ, ତମ ଆନ୍ସର ଯାହା ବି ହବ, ତାପରେ ବି ଆମେ ସେମିତି ଭଲ ସାଙ୍ଗ ହେଇକି ରହିବା ନା?
ହଁ ଆଦର୍ଶ, ମୁଁ କଥା ଦଉଛି, ଏସବୁ ପାଇଁ ଆମ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବନି। ଭାଗ୍ୟ, ଏବେ ଆଦର୍ଶ ଯାହା କହିଲେ ସେ କଥା କ'ଣ ଭାଗ୍ୟ ଶୁଣି ଦେଇଛନ୍ତି କି? ହେ ଭଗବାନ, ଏବେ କ'ଣ ହବ?
ଭାଇ କ'ଣ ମୋ କଥା ଶୁଣିଦେଲେ କି? ମୁଁ ତ ଏକଥା ଏବେ କେବଳ ରେଖାଙ୍କୁ ଜଣେଇବାକୁ ଚାହୁଁଥିଲି। ଭାଇ ଏସବୁ ଶୁଣିଲା ପରେ କେମିତି ରିଆକ୍ଟ କରିବ କେଜାଣି।
ତମେମାନେ କିଛି କହୁଥିଲ କି? ମୁଁ ଟିକେ କେକ୍ ବାଲା ସହିତ କଥା ହଉଥିଲି। କଥା କ'ଣ କି, ସେ ଏପର୍ଯ୍ୟନ୍ତ କେକ୍ଟା ଦେଇନି। ବାଇ ଦ we, ତମେ ଦି ଜଣ ଏଠି ବାହାରେ କ'ଣ କରୁଥିଲ? କୋଉ ବିଷୟରେ କଥା ହଉଥିଲ?
ନାଇଁ ଭାଇ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନୁହଁ। ମୁଁ ତ ବାସ୍ ରେଖାଙ୍କୁ thank you କହୁଥିଲି। ସିଏ ତୋ ସହିତ ମିଶି ଆମ ସମସ୍ତଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ବାସ୍ ଆଉ କିଛି ନୁହଁ।
ଯାହାହେଲେ ବି ସାଙ୍ଗ କାହାର ସେ କଥା ବି କହ।
ହଁ।
ଏକଥା ବି ସତ ଯେ ରେଖାଙ୍କ ପରି ଆଉ କେହି ବି ହେଇପାରିବେ। She is very special.
ତୁ ଠିକ୍ କହିଲୁ ଭାଇ, ରେଖାଙ୍କ ଭଳି କେହି ବି ହେଇପାରିବେନି।
ମୁଁ ଭିତରକୁ ଯାଉଛି, ତମେ ଜଣ ଆସିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।